ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ହେଉଛି ବୁଧବାର ଆଉ ଏବେ ବାଜିଲାଣି ଆସିକି 7ଟା ବାଜିଲାଣି। ତ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ଦୀପା ଆସିନାହାନ୍ତି, ତ ସେଥିଲାଗି ଆଜି ସକାଳୁ ବହୁତ ହି ବିଜି ଥିଲି। ଆଉ ଝିଅ ଆଉ ସମର ଶୋଇଛନ୍ତି ଏବେ, ମାନେ 7ଟା ହେଇଛି। ତ ସିଏ ମାନେ ଝିଅ ତ ପୁରା 2:30ରେ, କାଲି ପୁରା 2:30ରେ ଶୋଇଲା ରାତିରେ। ତ ଟୋଟାଲି ମାନେ ଏବେ ତ ମାନେ 9ଟା 9:30 ହେଇଯିବ ତାକୁ ଉଠୁ ଉଠୁ, କାରଣ ଏତେ ଲେଟ୍ରେ ଶୋଉଛି ନା। ତ ସବୁଦିନ ହିଁ ସେ 9ଟା ପରେ ହିଁ ଉଠୁଛି, ବହୁତ ଲେଟ୍ରେ ଉଠୁଛି। ଆଉ ସିଏ ଶୋଇ ମାନେ ଉଠିବା ଭିତରେ ସବୁ କାମ ସାରିଦେଲେ ଭଲ, ନହେଲେ ସେ ଉଠିବ ମାନେ ସେ କେଉଁ ମାନେ କିଛି କରେଇଦେବନି। ଖାଲି ସେ ଝାଡ଼ୁ ଯେଉଁଠି ଡଷ୍ଟ ପଡ଼ିଥିବ ତାରି ଉପରେ ଯାଇ ଛିଡ଼ା ହେବ, ଚାଲେ, ଏଇ ସବୁ ହିଁ ନାଟକ କରେ। ଟୋଟାଲ୍ ବହୁତ ହି ହଇରାଣ କରେ ଯେଉଁଦିନ ଏକାଠିଆ। ତ ସେଥିଲାଗି ସେ ଶୋଇଛି, ମୁଁ କହିଲି ମୁଁ କରି ସାରେ ସବୁ କାମ, ତାପରେ ତାକୁ ଉଠେଇବି ଯାଇକି। ତ ଏବେ ହିଁ ସବୁ କାମ ଚାଲିଛି। ଆଉ ସକାଳୁ ଆଉ କିଚେନ୍ଟା ବି ଆଜି ଟିକେ ସଫା କରିଦେବି, କାରଣ କିଚେନ୍ଟା ବହୁତ ହି କାଲି ମାନେ ଏମିତି ଅଳସୁଆ ଲାଗିଲା ଆଉ ରାତିରେ କାଲି କିଛି କରିନି। ତାପରେ ମୁଁ ଭାବିଥିଲି ଫୋନ୍ କଲି, ସେଠୁ ମୁଁ ଭାବିଲି ଉଠେଇଲେ ବୋଧେ ଇଏ କରିବି, ଦୀପା ଆସିବ କି କ'ଣ। ଦେଖିଲା ବେଳକୁ ସେ ମନା କଲେ, କହିଲେ ନା ମୁଁ ଆଜି ଯିବିନି ବି। ତ ସେଥିଲାଗି ମୁଁ କହିଲି ଆଉ ସବୁ ମାନେ କରିଦିଏ। କହିଥିଲେ, ହଁ ସରି, 10ଟା ବେଳକୁ ଯିବା ଆସିବି ବୋଲି କହିଥିଲେ, କହିଲେ ଦିନ 10ଟାରେ ମୁଁ ଆସିବି, କିନ୍ତୁ କାଲି ବି ଆସିନାହାନ୍ତି ଆଉ ଆଜି ଆସିବେନି, ମାନେ ଉଠେଇଲେନି ଫୋନ୍। ତ ସେଥିଲାଗି ମୁଁ କହିଲି ସବୁ କାମ କରିଦିଏ, କାମ ପଡ଼ିଥିବ ମାନେ ପଡ଼ିଥିବ। ତ ଏମିତି କିଚେନ୍ରେ ବି ସବୁ ସାଇଜ୍ ସୁଇଜ୍ କରି ରଖିଦେଉଛି। କାଲି ରାତିରେ ମାନେ ସବୁ ଟିକେ ପକେଇକି ଏମିତି ଶୋଇପଡ଼ିଥିଲି, ମାନେ ଏତେ ସଫା କରିନଥିଲି। ସେ ସକାଳୁ ଉଠିକି ସବୁ ସଫାସଫି କରୁଛି। ଆଉ ତ ଠିକ୍ ଅଛି, ତାହେଲେ ମୋ ବ୍ଲଗ୍ ଆପଣ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ଯାହା ବି ନୂଆ ଭିଡ଼ିଓ ଆସିବ ତ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ତାହେଲେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଉଠିଯା, ଉଠ ଉଠ, ଉଠିବୁନି? ଫୁସୁ ଫୁସୁ, ଉଠ। ଗୁଡ୍ ମର୍ଣ୍ଣିଂ କହିଲୁ, ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଲୁ, ଗୁଡ୍ ମର୍ଣ୍ଣିଂ। କୁସୁ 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 କୁସୁ। What's your name?
Anna.
ଆନ। ତୋ ନାଁ କ'ଣ? What's your name? Sanvi Sahu. କ'ଣ? What's your father's name? Samar, Samar Sahu. What's your mother's name? What's your mother's name? Mother's name? Sarita Sahu. Country name? Country name? Country name କ'ଣ? କଣ୍ଟ୍ରି ନେମ୍ କହ, କଣ୍ଟ୍ରି ନେମ୍। ହଁ, India. State name? Odisha. Who is our Prime Minister? Who? Narendra Modi ji, Mister Narendra Modi. Who is your Chief Minister? Mister Naveen Patnaik. Who? Mister Naveen Patnaik. ହଉ ଚାଲ, ଉଠିକି ବ୍ରସ୍ କରିଦେବ, ଖାଇବ, ସବୁ କରିବ, ହେଲା? ବ୍ରସ୍ ବ୍ରସ୍, ଚାଲ ବ୍ରସ୍ କରିବା।
ଚାଲ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ହେଉଛି ମଙ୍ଗଳବାର। ତ ଏବେ ଆସିକି ବାଜିଲାଣି 8:30 ହେଲାଣି। ତ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ସକାଳୁ ସେଇ ଆଜି ଯେଉଁ କାମ କରିବାକୁ ଆସନ୍ତି, ସେ ଆଜି ଆସିନାହାନ୍ତି। ତ ବହୁତ ସାରା କାମ ଥିଲା, ସବୁ କାମ ଫାମ ସାରିକି ଏବେ ଝିଅକୁ ଉଠେଇଲି। ସେ ତ ମାନେ ବହୁତ ଲେଟ୍ ପର୍ଯ୍ୟନ୍ତ ଶୋଉଛି ଝିଅ, 8:30, 9ଟା। ଆଜି ଆସିକି 8:30ରେ ଉଠିଛି ଆଜି। ଆଉ ଏଇସବୁ କାଲି ସବୁ ଏଇ ଜିନିଷ ସବୁ ବି ମଗେଇଛନ୍ତି, ସବୁ ରଖିଛି, ରଖିନି। ଘର ଫର ସବୁ ଝାଡ଼ୁ ସରିଲାଣି, ଏଗୁଡ଼ା ସବୁ ରଖା ରଖି ସରିଲାଣି। ଏବେ ସବୁବେଳେ ମାନେ ଏବେ ଟିକେ କରୋନା ଫରୋନା ବଢ଼ୁଛି ନା, ସେ ଲାଗି ବାହାରକୁ ଏତେ ଯାଉନୁ, ସେ ଅନଲାଇନ୍ ସବୁ ହିଁ ଅର୍ଡ଼ର କରିଦେଉଛୁ। ଆଉ ଅନଲାଇନ୍ ଆମାଜନରେ ପୁରା ମାନେ ଏବେ ଦେଲା ବେଳକୁ 3-4 ଘଣ୍ଟାରେ ଆସିକି ପୁରା ଡେଲିଭରି ଦେଇଦେଉଛି ଆମାଜନରେ। ତ ସେଥିଲାଗି ସେ ଅନଲାଇନ୍ରେ ପ୍ରାୟ ସବୁ ଭେଜିଟେବୁଲ୍ ହଉ କି ଯାହା ବି ଗ୍ରୋସରୀ ଫ୍ରୋସରୀ ପ୍ରାୟ ସବୁ ଅର୍ଡ଼ର କରିଦେଉଛୁ। ଏତେ ବାହାରକୁ ଯାଉନୁ, କାରଣ କରୋନା କ'ଣ କହୁଛନ୍ତି ବଢ଼ୁଛି ଟିକେ ଟିକେ, ତ ଆଉ ଯାଇନୁ। ଆଉ ଝିଅ ହେଇ ଏବେ ଉଠିଲା। ଏଇ ବେଡ଼୍ ଫେଡ଼୍ ଟିକେ ବି ସାଇଜ୍ କରିବି। ଝାଡ଼ୁ ଫାଡ଼ୁ ହେଇଯାଇଛି, ବେଡ଼୍ଟା ଟିକେ ସାଇଜ୍ କରିବି। ଆହୁରି ବାସନ ବି ଆହୁରି ପଡ଼ିଛି। ତାଙ୍କୁ ଟିକେ ଫୋନ୍ କରିବି। ସେ ଆଜି 2 ଦିନ ଛୁଟି ନେଇଥିଲେ, 2 ଦିନ ଆସିନାହାନ୍ତି। ତ ଆଜି ଫୋନ୍ କରିବି, ଯଦି ସେ ଆସିବେ ତ ମାନେ ବାସନଟା ମାଜିବିନି। ମାନେ ଯଦି ଆସିବେ ତ ମାଜିବିନି, ଯଦି ନ ଆସିବେ ପୁଣି ମାଜିବାକୁ ପଡ଼ିବ। ସେଥିଲାଗି ମୁଁ ରଖିଦେଇଛି। ଝାଡ଼ୁ ଫାଡ଼ୁ ସବୁ ହେଇଯାଇଛି, କରିଦେଇଛି ସବୁ, କାରଣ ମାନେ ଲେଟ୍ ବି ହେଉଛି ନା, ତ ଆସିକି ନାହିଁ ଠିକ୍ ବି ନାହିଁ, କାମ ପଡ଼ିକି ରହିଲେ ପଡ଼ିଥିବ। ଆଉ ସିଏ ବି ଗୋଟେ ଜାଗାରେ। ତ ଠିକ୍ ଅଛି, ଚାଲନ୍ତୁ ତାହେଲେ ମୁଁ ବ୍ଲଗ୍ ଆଜି କଣ୍ଟିନ୍ୟୁ କରିବା। ଆଉ ମୁଁ ବ୍ଲଗ୍ କଣ୍ଟିନ୍ୟୁ। ଫୁସୁ ହାଇ କହିଦେ। ଫୁସୁ ଉଠିଛି, ହାଇ କହିଦେ। ବାଏ ବାଏ ନା ହାଇ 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 କହ। ସିଏ ବି ଶୋଇଛନ୍ତି, କାରଣ ଲେଟ୍ରେ କାମ କରିକି ଉଠି ନାହାନ୍ତି। ମାନେ ଡଷ୍ଟବିନ୍ ବାଲା ଆସିବ ମାନେ ଯେଉଁ ପୁରା ବକ୍ସ ଫକ୍ସ ବଜେଇକି ଟିକେ ମାନେ ଇଏ କରେ, ଡଷ୍ଟବିନ୍ ନେବାକୁ ଏଠିକି ଆସନ୍ତି ଆକ୍ଚୁଆଲି। ତ ସେଇଟା ମାନେ ପୁରା ମାଇକ୍ ଫାଇକ୍ ବଜେଇକି ସେ ଆସିବେ ଭିତରେ ଇଏ ଯାଆନ୍ତି, ଡଷ୍ଟବିନ୍ ମାମା, ଡଷ୍ଟବିନ୍ ପକ୍କା ପକ୍କା ପକ୍କା। କିଏ ଆସିଛି କୁସୁ? କୁସୁ, କିଏ ଆସିଛି? କୁସୁ, କିଏ କିଏ ଆସିଛି? କିଏ ଆସିଛି? କିଏ ଆସିଛି? କ'ଣ ପକେଇବା? କୋଉଟା ପକେଇବା? କିଏ ଆସିଛି? ବାଦା ବାଜା। ଡଷ୍ଟବିନ୍ ପକେଇବା? କିଏ ପକେଇବ? ମୁଁ ପକେଇବି? କିଏ ପକେଇବ? ତ ଏବେ ମୁଁ ଏଇ ଯେଉଁ ପରିବା ଗୁଡ଼ା ଆସିଥିଲା ସବୁ, ତ ଏବେ ମୁଁ ଯେଉଁଟା ଆସିଥିଲା ସବୁ ସେ ଅନଲାଇନ୍ରେ, ତାକୁ ସବୁ ସାଇଜ୍ କରି ରଖିଦେବି ଟିକେ। ଘର କାମ ସବୁ ପ୍ରାୟ ସରିଲାଣି। ତ ସେତେବେଳେ ମୁଁ କାଟିଦେଲି, ମାନେ କଥା ହେଇପାରିଲିନି। ହଠାତ୍ ଡଷ୍ଟବିନ୍ ବାଲା ଆସିଥିଲା ନା, ତ ତାକୁ ପକେଇବାକୁ ପଳେଇଲି, ଆଉ କଥା ହେଇପାରିଲିନି। ତ ଏଇ ଡଷ୍ଟବିନ୍ ଏଇଟା, ସରି, ଯେଉଁ ଭେଜିଟେବୁଲ୍ ହେରିକା ସବୁ ରଖିଦେବି ଫ୍ରିଜ୍ରେ। ତାପରେ ଯାଇକି ଯେଉଁଟା ସ୍ମୁଦିଟା ବନେଇବି। ଆଉ ସିଏ ବି ଉଠି ନାହାନ୍ତି ଏଯାଏ ବି ଶୋଇଛନ୍ତି। ଆଉ ଝିଅ ବସି କାର୍ଟୁନ୍ ଦେଖୁଛି। ତ ଯାଉଛି ରଖିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। କ'ଣ କ'ଣ ଆଣିଛନ୍ତି ତାଙ୍କୁ ମାନେ କାଲି କିଛି ପଚାରିନାହାନ୍ତି, ଡାଇରେକ୍ଟଲି ଅର୍ଡ଼ର ଦେଇଛନ୍ତି। ଆହୁରି କେତେ ଜିନିଷ ଆଣିସାରିଥିଲା, ସେଗୁଡ଼ା ଆସିନି। ସେଇ କ'ଣ ମାନେ ଯେଉଁଟା ଇଏରେ ଏତେ ଆଣିଛନ୍ତି। ଦେଖୁଛି କ'ଣ ଆସିଛି। ଗାଜର ଆଣିଛନ୍ତି, ଗାଜର, ଟମାଟୋ, କ୍ୟାବେଜଟା। କ'ଣ କ'ଣ କୋଉଟା ଖାଇବି? ଏଇଟା ହେଉଛି କୋବି। ଯାହା ନାହିଁ ସେୟା ମଗେଇ ଦେଇଛନ୍ତି। କ'ଣ କହିଥାନ୍ତି ଆଉ ଟିକେ, ମାନେ ନଥିଲା। କ'ଣ ପୋହା ବି ମାନେ ଘରୁ ଆସିଥିଲା, 2 ପ୍ୟାକେଟ୍ ଥୁଆ ହେଇଛି, ମାନେ ପୁରା ବହୁତ ସାରା ଥୁଆ ହେଇଛି। ପୁଣି ଟିକେ ପୋହା ମାନେ ଚୁଡ଼ା ମଗେଇ ଦେଇଛନ୍ତି। ବିସ୍କେଟ୍, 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 ବିସ୍କେଟ୍। ଏଠି ବି ତିନିଟା ଏଇଠି।
ଭାବୁଥିଲି ଯେଉଁ ଓଟ୍ସ ସ୍ମୁଥିଟା ବନେଇବାକୁ, କିନ୍ତୁ ସେଇଟା ବନେଇବିନି, କାରଣ ଅଲରେଡ଼ି ଯେଉଁ ଇଏଟା ଗୋଟେ ଅଛି, ଏଇଟା ପାଚି ବି ଗଲାଣି ପୁରା, ଯେଉଁ କ'ଣ ପପେୟାଟା। ତ ଏଇଟାର ଜୁସ୍ ଆଜି ବନେଇ ଦେଉଛି। କାଲି କି ପହରଦିନ ଆଡ଼କୁ ମୁଁ ଦେଖିବି ଆପଣଙ୍କୁ ଯେଉଁଟା ସେ ସ୍ମୁଥିଟା, କାରଣ ଏଇଟା ନଷ୍ଟ ହେଇଯିବ ନା। ମୁଁ ଦେଖିଲି ଫ୍ରିଜ୍ ଦେଖିଲା ବେଳକୁ, ସଫା କଲା ବେଳକୁ ଏଇଟା ହିଁ ଅଛି। ଏଇଟା ନଷ୍ଟ ବି ମାନେ ହେଇ ଆସିଲାଣି। ତ ଆକୁ ହିଁ ବନେଇ ଦେଉଛି, ଜୁସ୍ ବନେଇ ଦେଉଛି। ତ ଗ୍ରାଇଣ୍ଡରରେ ପପେୟାଟା ଆଡ଼୍ କରୁଛି। ତାପରେ କଦଳୀଟା ଆଡ଼୍ କରୁଛି। ଆଉ ସେଥିରେ ମୁଁ ଏଇ ଯେଉଁଟା ଏଇ ଯେଉଁ ଖଜୁରୀ କୋଳି ଦୁଇଟା ଦୁଇ ଚାରିଟା ୟୁଜ୍ କରୁଛି, ନାଇଁ ଖାଲି ବାଲା ଶୁଖା। ଆକ୍ଚୁଆଲି ସୁଇଟନେସ୍ ପାଇଁ ନା ଚିନି ମାନେ ଯେଉଁଟା ମହୁ ବି ଆଡ଼୍ କରିପାରିବେ, କିନ୍ତୁ ମହୁଟା ମୋ ପାଖରେ ନଥିଲା, ତ ସେଇଲାଗି ଏଇଟା ବି ଆଡ଼୍ କରୁଛି। ଏଇଟା ବି ବହୁତ ଭଲ ମାନେ ୱେଟ୍ ଲସ୍ ପାଇଁ। ତ ତାପରେ ଦହି ୟୁଜ୍ କରୁଛି, ଦହି 2-3 ସ୍ପୁନ୍, ଟେବୁଲ୍ ସ୍ପୁନ୍, ମାନେ ସ୍ପୁନ୍। ତ ଆଉ କିଛି ପାଣି ବି ଆଡ଼୍ କରୁଛି ଆ ଦେହରେ। ଏବେ ଆମର ସ୍ମୁଥି ପେଷ୍ଟ ବନେଇ ନେବି, ତ ସେଇଟା ଆମ ଜୁସ୍ ହେଇଯିବ। ତ ଆମର ଏବେ ସ୍ମୁଥିଟା ଦେଖନ୍ତୁ ହେଇଗଲା, ମାନେ ପ୍ରିପେୟାର ହେଇଗଲା। ଏବେ ସର୍ଭ କରିନେବା। ଦେଖନ୍ତୁ, ସ୍ମୁଥି ରେଡ଼ି। ଟେଷ୍ଟି ଅଛି ବହୁତ। କଦଳୀଟା ଆଡ଼୍ ହେଲା ନା, କଦଳୀଟା ଆଉ ଖଜୁରୀ କୋଳିଟା। ଏବେ ଟିକେ ମାନେ ଡାଇଟିଂରେ ରହିବାକୁ ଚେଷ୍ଟା କରୁଛି, ମାନେ ଦିନେ କଲାବେଳକୁ 2 ଦିନ କରୁ। ଏଇଥର ମୁଁ ଡିସାଇଡ଼୍ କରିଛି ପୁରା କନଷ୍ଟାଣ୍ଟଲି, ପୁରା ଆଟଲିଷ୍ଟ ମାନେ ୱାନ୍ ମନ୍ଥ ପୁରା ଭଲସେ ରହିବି। ହେଲ୍ଦି ମାନେ କ'ଣ, ମାନେ ମୁଁ ସେମିତି ନୁହେଁ ପୁରା ଡାଇଟ୍ ମାନେ ଫୁଡ଼୍ ଇଏ ଖାଉଛି, ସେମିତି ରୁଟି ଫୁଟି ଖାଇବି ନର୍ମାଲ୍, ମାନେ ଟିକେ ଅଏଲି ଫୁଡ଼୍ ଆଉ ଯେଉଁଟା ଚିନି ଫିନି ସେଟା ଟିକେ ଆଭଏଡ଼ କରିବି। ନର୍ମାଲି ସେମିତି ହିଁ। ମାନେ ଯେମିତି ଝିଅ ପପେୟା ଛୁଇଁଲାଣି, କହୁଛି ଛି, କହୁଛି। ମୁଁ କହିଲି ଚିଚି ନେ, ଚୁଚୁ ଖାଇବୁ ନେ, କହୁଛି ଛି। ଖରାପ ଦିନ ମାନେ ଯେଉଁ ଭଲ ଜିନିଷ ପିଇବନି। ଆଉ ଲଞ୍ଚ ଦେଖିବା, ରୁଟି ଫୁଟି ଭାବୁଛି ବନେଇବି। ରୁଟି ଆଉ ଏ ଯେଉଁ ଲାଉ ଫାଉ ବି ଅଛି, ଲାଉର ଯେଉଁ ଲାଉ ଯେଉଁ କ'ଣ କୁହନ୍ତି ତାକୁ, ଲାଉ ରାଇ ଯେଉଁଟା, ସେଇଟା ବି ବନେଇବି। ଆଉ ସେ ଲାଉ ରାଇ ବି ମୁଁ କେମିତି ବନଉଛି ଆପଣଙ୍କୁ ଦେଖେଇଦେବି ମୋର ହେଲ୍ଦି ଇଏରେ। ତ ଆଜି ସେଇ ଲଞ୍ଚରେ ସେଇ ଲାଉର ଯେଉଁଟା ଲାଉ ରାଇ କରିବି, ମାନେ ୱିଦାଉଟ୍ ମସଲାରେ କରିବି, ବହୁତ ହି ଟେଷ୍ଟି ଲାଗେ। ଆଉ ମୋ ବୋଉ, ମାନେ ବୋଉ ସବୁବେଳେ ଏମିତି ଟାଇପ୍ର ବନାଏ, ମାନେ ବାପାଙ୍କୁ ବି ଡାଇବେଟିସ୍, ତ ଏଇ ଟାଇପ୍ର ବହୁତ ବନାଏ ଆଉ ବହୁତ ହି ହେଲ୍ଦି। ଆଉ ଏଇଟା କେବେ ଟ୍ରାଏ କରନ୍ତୁ, ଆଉ ବହୁତ ଟେଷ୍ଟି, ମାନେ ମସଲା ଦେଇକି ଯେଉଁଟା ବନା ହୁଏ ତାଠୁ ବି ଏଇଟା ବହୁତ ହି ଟେଷ୍ଟି ଲାଗେ। ଆପଣ କେବେ ଟ୍ରାଏ କରନ୍ତୁ। ତ ଏବେ ହିଁ ଗାଧେଇ ଯିବା ପୂର୍ବରୁ ମୁଁ ଏଇଟା କାଟି କୁଟି ରଖିଦେଇଯିବି, ଆସିକି ଯାଇକି ବନେଇବି। ତ ଏବେ ମୁଁ ଏଇ ଗାଧୋଇ ବାଧୋଇ ସାରିଛି, ଆଉ ଏବେ ମୁଁ ବନେଇବି ଯେଉଁ ଲାଉ ରାଇଟା। ଲାଉ ରାଇ ଆଉ ରୁଟି ଏକାଥରେ ହିଁ କରିବି, ସେଇଟା ଆପଣଙ୍କୁ ଦେଖେଇଦେବି। ଆଉ ଏଇଟା ହିଁ ପ୍ରଥମେ ମୁଁ ଖାଲି କଡ଼େଇରେ ତେଲ ଟୋଟାଲି ହିଁ ଦେଇନି, ତ ସେଇଥିରେ ଯେଉଁଟା ଲାଉକୁ ମାନେ ଏମିତି କାଟିକି ପାଣିରେ ରଖିଥିଲି। ଆଉ ଏଠିକା ଲାଉ ଆକ୍ଚୁଆଲି ଓଡ଼ିଶାର ଯେଉଁ ଲାଉଟା ନା ବହୁତ ପାଣି, ମାନେ ପାଣି ବାହାରେ, ସେଥିଲାଗି ଆଗେ ଧୋଇ ଦେଇକି ଲାଉ ମାନେ ଆଗେ ମାନେ କାଟ ମାନେ ଚୋପା ଛଡ଼େଇଲା ପରେ ଧୁଆ ହେଇଯାଏ, ଧୁଆ ହେଇକି ତାପରେ ପାଣିଟା ମାନେ ପାଣି ଧୋଇକି ତାପରେ କାଟନ୍ତି। କିନ୍ତୁ ଏଇଟା ଏ ପାଣି ଟିକେ ଶୁଖାଳିଆ ଶୁଖାଳିଆ ମାନେ ଲାଉଟା, ତ ସେଥିଲାଗି ମୁଁ କାଟିଲା ପରେ ତାକୁ ଧୋଇଛି। ଆଉ ଲାଉ ଆଳୁ ଆଉ ଆଳୁ ବି ଛୋଟ ଛୋଟ କାଟିଛି। ଆଳୁ ଭାବୁଥିଲି ପକେଇବିନି, କିନ୍ତୁ ସମର ଝିଅ ଟିକେ ଆଳୁ ଖାଇବେ, ସେଥିଲାଗି ଆଳୁ ପକେଇଦେଲି। ଆଉ କଞ୍ଚା ଲଙ୍କା ଏମିତି 4-5ଟା, ଆଉ ହଳଦୀ ଆଉ ଲୁଣ ପକେଇକି ତାକୁ ଏମିତି ଘୋଡ଼େଇକି ପୁରା ମାନେ ଲୋ ମିଡ଼ିୟମରେ ତାକୁ ଏମିତି ମାନେ ଯେଉଁଟା ସିଝିବା ପାଇଁ ତାକୁ ଛାଡ଼ିଦେବି। ଆଉ ଆପଣ ପ୍ରେସରରେ ବି କରିପାରିବେ, କିନ୍ତୁ ପ୍ରେସରରେ ଟିକେ ମାନେ ଭଲ ଲାଗେନି ଏତେ, ମାନେ ଖାଲିରେ କଲେ ଟିକେ ଟାଇମ୍ ଲାଗିବ, କିନ୍ତୁ ବହୁତ ହି ଟେଷ୍ଟି ଲାଗେ। ତ ଏମିତି ତାକୁ ଘୋଡ଼େଇକି ଏବେ ମୁଁ ମାନେ ଚେକ୍ କରୁଥିବି ମଝିରେ ମଝିରେ। ଆଉ ଏମିତି ତ ମାନେ ଲାଗିବ 15-20 ମିନିଟ୍ ହିଁ ଲାଗିବ ସିଝିବାକୁ, 20 ମିନିଟ୍ ପାଖାପାଖି। ତ ତା ଭିତରେ ମୁଁ ରୁଟିଟା ଭାବିଲି କରିଦେବି। ତ ଏମିତି ରୁଟି ଅଟା ଦଳିକି ରଖିଦେଇଥିଲି ଅଲରେଡ଼ି, ଆଉ ରୁଟି କରିନେଉଛି। ତ ଝିଅ ବି ଲଞ୍ଚରେ ମାନେ ରୁଟି ସେ ଖାଇବାକୁ ଏତେ ଭଲ ପାଏ ନା, ତ ସେଥିଲାଗି ତା ପାଇଁ ଭାତ ବସେଇ ଦେଇଛି। ଆଉ ଭାତ ଆଉ ସେ ଲାଉ ଯେଉଁଟା ରାଇସ୍ ତାକୁ ଖାଇଦେବା। ଆଉ ମୁଁ ସେଥିଲାଗି ସବୁବେଳେ ତା ପାଇଁ କମ୍ ଲଙ୍କା ୟୁଜ୍ କରେ, ଆଉ କଞ୍ଚା ଲଙ୍କା ଦେଇଛି, ଲଙ୍କା ଗୁଣ୍ଡ ଫୁଣ୍ଡ କିଛି ବି ଦେବିନି। ତ ଆଉ ଏଇ ଲାଉ ରାଇରେ ନା ଏମିତି ଟାଇପ୍ର ବନେଇଲେ ଲଙ୍କା ଗୁଣ୍ଡ ବି ଭଲ ଲାଗେନି, ତ ମୁଁ ଲଙ୍କା ଗୁଣ୍ଡ ମାନେ ଅଲଗା କିଛି ବି ମସଲା ଦେବିନି, ଏମିତି ଖାଲି ହିଁ ବନେଇବେ ତ ବହୁତ ହି ଭଲ ଲାଗିବ। ଆଉ ଲାଷ୍ଟକୁ ମୁଁ ରସୁଣ ଛୁଙ୍କ ଦେବି, ତ ଆପଣଙ୍କୁ ଦେଖେଇବି। ଆଉ ମଝିରେ ମଝିରେ ଯାଇକି ଚେକ୍ କରୁଛି କେମିତି ମାନେ ହେଇଛି କି ନାହିଁ। ତାକୁ ଲାଗିବ 20-25 ମିନିଟ୍ ଭଳିଆ ଲାଗିଯାଏ ଫାଙ୍କାରେ, କାରଣ ଲାଉଟା ସିଝିବାକୁ ଟିକେ ଟାଇମ୍ ଲାଗେ ନା। ତ ଏବେ ମୁଁ ହେଇ ଚେକ୍ କରି ନେଉଛି, ଦେଖନ୍ତୁ। ଆଉ ଲାଉ ରାଇ ଆମର ମାନେ ଅଧା ଅଧି ଟାଇପ୍ର ସିଝିଗଲାଣି ଆଉ ବହୁତ କମିଗଲାଣି ବି ଦେଖନ୍ତୁ। ଆଉ ଯେତେବେଳେ ଆପଣ ଲୁଣଟା ଦେବେ ନା, ଦେଖିକି ଲୁଣ ଦେବେ, କାରଣ ଲାଉଟା ସିଝିଲା ପରେ ବହୁତ କମିଯାଏ, ଅଧା ପୁରା ହେଇଯାଏ। ତ ସେତେବେଳେ ଯଦି ଆପଣ ଲୁଣ ଦେବେ ତ କମ୍ ଦେବେ, ନହେଲେ ଅଧା ଅଧି ସିଝିଗଲା ପରେ ଯାଇକି ଲୁଣ ଦେବେ, ତ ଆପଣ ଠିକ୍ ପୁରା ଆସିବ। ତ ଏବେ ମୁଁ ରୁଟି କରିନେଉଛି। ଆଉ ମୁଁ ଆକ୍ଚୁଆଲି ମୋ ପାଇଁ ମୁଁ ରୁଟି କରିବି, ଆଉ ତାଙ୍କର ସେ କହିଲେ ମୋ ପାଇଁ ଟିକେ ପରଟା କରିଦେ, ତ ତାଙ୍କ ପାଇଁ ପରଟା କରିବି। ଆଉ ମୁଁ ଟିକେ ମାନେ ଡାଇଟ୍ରେ ଅଛି, ସେଥିଲାଗି ମୁଁ କହିଲି ଡାଇଟ୍ରେ ମାନେ କ'ଣ ଏମିତି ନର୍ମାଲ୍ ମାନେ ଟିକେ ହେଲ୍ଦି ଖାଇବା ଖାଉଛି, ଆଉ ବାହାର ଫାହାର ଟୋଟାଲି ହିଁ ଖାଉନି। ତ ସେଥିଲାଗି ମୁଁ କହିଲି ମୁଁ ମୋ ରୁଟି ଖାଇବି, ସିଏ ତାଙ୍କ କହିଲେ ମୋ ପାଇଁ ଟିକେ ପରଟା କରିଦେ, ତ ତାଙ୍କ ପାଇଁ ପରଟା କରିନେବି। ଆଉ ତ ଏମିତି ଚାଲିଛି କାମ। ଆଉ ତାପରେ ମୁଁ ଯେଉଁ ଲାଉ ରାଇଟା ଛୁଙ୍କ ଦେବି। ତ ଏବେ ମୋର ଏଇ ସବୁ ପରଟା ସରିଗଲାଣି। ତ ଏବେ ମୁଁ ଯେଉଁଟା ଲାଉ ରାଇଟା ଛୁଙ୍କ ଦେଇଦେବି। ଆଉ ଏମିତି ଲାଉ ମୁଁ ଚେକ୍ କଲି ତ ଇଏକୁ ମାନେ ଲାଷ୍ଟରେ ଦେଖିଲା ବେଳକୁ ଲାଉ ବି ସିଝି ଯାଇଥିଲା। ତ ଏଇ ଲାଉକୁ ମୁଁ ଗୋଟେ ଜାଗାକୁ କାଢ଼ିଦେବି ଆଉ ଏଇ କଡ଼େଇରେ ହିଁ ଛୁଙ୍କ ଦେଇଦେବି। ତ ଏମିତି କାଢ଼ିଦେଲି। ତ ଏବେ ଖାଲି କଡ଼େଇରେ ମୁଁ ଟିକେ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରୁଛି। ତ ଅଏଲ୍ ଗରମ ହେଇଗଲା ପରେ ସେଥିରେ ମୁଁ ଫୁଟଣ ଫୁଟେଇଦେଲି ଆଉ 4-5ଟା ଏମିତି ଶୁଖିଲା ଲଙ୍କାକୁ ବି ଟିକେ ପକେଇକି ଭାଜି ନେବି। ତ ଏଥିରେ ବହୁତ ସାରା ମାନେ 9-10 ପାଖୁଡ଼ା ଟାଇପ୍ର ରସୁଣ ମୁଁ ଏମିତି ଛେଚିକି ରଖିଥିଲି। ଟିକେ ଅଧିକ ରସୁଣ ଦେବେ, ରସୁଣ କାରଣ ଏଥିରେ କେବଳ ରସୁଣ ଛୁଙ୍କ ହେବ, ରସୁଣ ଫ୍ଲେଭରଟା ଭଲ ଆସିବ। ତ ରସୁଣ ରଖିଥିଲି, ତାକୁ ମୁଁ ପକେଇକି ଏମିତି ତାକୁ ଟିକେ ଭାଜି ନେଉଛି। ଭାଜିକି ଅଧା ଜଷ୍ଟ ଟିକେ ଲାଇଟ୍ ଭାଜିବି 1 ମିନିଟ୍ ପାଇଁ, ମାନେ ଭାଜିଲା ପରେ ତାପରେ ସେ ଯେଉଁ ଲାଉ ରାଇଟାକୁ ତାକୁ ଢାଳି ଦେଇକି ମୁଁ ଘୋଡ଼େଇ ଦେବି। ଘୋଡ଼େଇବା ଦ୍ୱାରା ମାନେ ତା ଯେଉଁ ସ୍ମେଲଟା ଥିବ ବାହାରକୁ ଯିବନି ଆଉ ବହୁତ ହି ଭଲ ଲାଗିବ। ତ ଏମିତି ପକେଇଲା ପରେ ସାଙ୍ଗେ ସାଙ୍ଗେ ମୁଁ ଘୋଡ଼େଇ ନେଲି। ତ ତାପରେ ତାକୁ ଗୋଳେଇକି ଦେଉଛି। ଆଉ ଆମର ଦେଖନ୍ତୁ ଲାଉ ରାଇ ଏବେ ରେଡ଼ି ହେଇଗଲା। ଚାଲନ୍ତୁ ତାହେଲେ ଲଞ୍ଚ ଏନ୍ଜୟ କରିବା। ଏବେ ରୋଷେଇ ସରିଲା, ଏବେ ଖାଇବି ଯାଇକି। ସେଇ ମିଟିଂରେ ପୁରା ବ୍ୟସ୍ତ। ଝିଅ ବି ଗାଧେଇ ପଡ଼ିଛି, ମୁଁ ଗାଧେଇ ସାରିଛି, ଝିଅ ବି ଗାଧେଇଛି। ଏବେ ଆଣିବି ଖାଇବାକୁ? ହଁ, ଖାଇବାକୁ ଆଣିବି, ଆଣିବି ତ।
ଆଉ ଏମିତି ଆମେ ବସିକି ଏଇ ଲଞ୍ଚ କରୁଛୁ। ଆଉ ଆଜି ଲାଉ ରାଇଟା ବି ତାଙ୍କୁ ବହୁତ ହି ଭଲ ଲାଗୁଥିଲା। ନହେଲେ ସେ ମାନେ ପରଟାରେ କହନ୍ତି ଡାଲମା କରିବାକୁ, କହୁଥିଲେ ଡାଲମା କର, ଡାଲମା କର। ମୁଁ କହିଲି ଏଇଟା ବି ଖା, ବହୁତ ହି ଭଲ ଲାଗିବ। ତ ଖାଇକି କହିଲେ ହଁ, ଏଇଟା ବହୁତ ବଢ଼ିଆ ଲାଗୁଛି। ଆଉ ଝିଅ ତ ଝିଅକୁ ବି ଖୋଇ ସାରିଛି, ମାନେ ତାକୁ ଭାତ ଟିକେ ଖୋଇ ଦେଇଥିଲି, ତଥାପି ଆଉ ଟିକେ ଟିକେ ସେ ତା ବାପା ସହିତ ବସିକି ଏମିତି ଖାଉଛି। ତ ଠିକ୍ ଅଛି, ତାହେଲେ ମୋ ଭିଡ଼ିଓ ଆଜି ମୁଁ ଏଇଠି ତାହେଲେ ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଆଜି ପାଇଁ ରହୁଛି, ତ ଟାଟା, ବାଏ ବାଏ।